ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ପରଶୁରାମ କୁଣ୍ଡ ତିତ୍ଲି ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ମହେନ୍ଦ୍ର ତନୟାର ପ୍ରଖର ସୁଅରେ ମିଶିଯାଇଛି ପରଶୁରାମଙ୍କ ମୂର୍ତ୍ତି ସମେତ ଗାଧୁଆ କୁଣ୍ଡ। ଫଳରେ ପର୍ଯ୍ୟଟକଙ୍କ ମଧ୍ୟରେ ନୈରାଶ୍ୟ ଭାବ ଦେଖାଦେଇଛି।
ଗଞ୍ଜାମ ପୁରିଆସାହିର ପର୍ଯ୍ୟଟନସ୍ଥଳୀ ପରଶୁରାମ କୁଣ୍ଡ ତିତ୍ଲି ବାତ୍ୟାରେ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି ପର୍ଯ୍ୟଟନସ୍ଥଳୀ। ପୂର୍ବରୁ ଏହି ପର୍ଯ୍ୟଟନସ୍ଥଳୀ ବର୍ଷ ତମାମ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିଲା, କିନ୍ତୁ ଏବେ ଏହା ଶ୍ରୀହୀନ ହୋଇପଡ଼ିଛି।
ଏଇଟା ଗଞ୍ଜାମ ଜିଲ୍ଲାର ଗୋଟେ ଅନନ୍ୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିଲା ପରଶୁରାମ କୁଣ୍ଡ। ଭଗବାନ ପରଶୁରାମ ଯେତେବେଳେ ନିଜର ମାଆଙ୍କୁ ହତ୍ୟା କରିଥିଲେ, ତାର ତର୍ପଣ କରିବା ପାଇଁ ସେ ମହେନ୍ଦ୍ର ପର୍ବତରେ ତଳେ ଯେଉଁ ପୁରିଆ ସାହି ପାଖରେ ମହେନ୍ଦ୍ର ତନୟା ନଦୀ କୂଳରେ ସେଠି ତର୍ପଣ କରିକି ଏଥିରୁ ମୋକ୍ଷ ପ୍ରାପ୍ତି ହେଇଥିଲେ। ସେଥିପାଇଁ ପୌରାଣିକ ଉପାଖ୍ୟାନରେ ପରଶୁରାମ କୁଣ୍ଡ ବୋଲି ନାମିତ ହେଇଥିଲା। ବହୁତ ତୀର୍ଥ ପର୍ଯ୍ୟଟକ ସବୁବେଳେ ଏଇଠି ନଭେମ୍ବର ମାସଠୁ ଫେବୃଆରୀ ଶେଷ ପର୍ଯ୍ୟନ୍ତ ଏଠି ଆସୁଥିଲେ। ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀର ପୁରା ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି।
ବର୍ତ୍ତମାନ ଯେଉଁ ମାନେ ପିକନିକ୍ର ସମୟ ଆସିଲା, ପରଶୁରାମ କୁଣ୍ଡକୁ ଲୋକମାନେ ଆସୁଥିଲେ। ଆଉ ସେମାନେ ଯେଉଁମାନେ ଶୁଣିଲେ ଯେ ତିତିଲି ବାତ୍ୟାରେ ପରଶୁରାମ କୁଣ୍ଡ ଧୋଇଯାଇଛି, ଏଇ ସବୁଜ ବନାନୀ ନଷ୍ଟ ହୋଇଯାଇଛି, ତାଙ୍କ ମନରେ ବି ଆଉ ଉତ୍ସାହ ନାହିଁ। ଆଉ ପର୍ଯ୍ୟଟକମାନଙ୍କର ସୁଅ ମଧ୍ୟ ଏଇ ବର୍ଷ ନିଶ୍ଚିତ ଭାବେ କମିଯିବ।
ମହେନ୍ଦ୍ର ତନୟାର ପ୍ରଖର ସୁଅ ସବୁକିଛି ଭସାଇ ନେଇଛି। ଗଞ୍ଜାମ ଜିଲ୍ଲାପାଳ ଏହି ସ୍ଥାନ ପରିଦର୍ଶନ କରି ସରକାରଙ୍କୁ ରିପୋର୍ଟ ଦେଇଛନ୍ତି। ସେପଟେ ଖୁବ୍ ଶୀଘ୍ର ଏହାର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଛନ୍ତି।
ଆଗରେ ପରଶୁରାମ କୁଣ୍ଡ ସମସ୍ତ ଥିଲା, ମହାପ୍ରଭୁ ଥିଲା, ସବୁ ଥିଲା। ଏବେ ଆଉ କିଛି ନାହିଁ। ତିତିଲି ବନ୍ୟାରେ ସବୁ ଧୋଇ ନେଇଯାଇଛି। ସବୁ ପିକନିକ୍ କରୁଥିଲେ, ସମସ୍ତେ ଥିଲେ, ମୌଜ ମସ୍ତି ସବୁ କରୁଥିଲେ। ହଁ, ସେତେବେଳକୁ ସବୁ ଗହଳି ହେଉଥିଲା, ରାତି ଦିନ ବି ଲୋକ ରହୁଥିଲେ ଏଠି।
ଆର ମାସରେ ଯେଉଁ ତିତିଲି ମହାବାତ୍ୟା ସହିତ ଫ୍ଲଡ଼୍ ଆସିଥିଲା, ସେଥିରେ ଆମ ପଞ୍ଚାୟତରେ ଗୋଟେ ଭଲ ଐତିହାସିକ ପର୍ଯ୍ୟଟନ ସ୍ଥଳ ଥିଲା ପରଶୁରାମ କୁଣ୍ଡ, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଧୋଇ ହେଇଯାଇଛି। ଜିଲ୍ଲାପାଳ ମଧ୍ୟ ସେଇ ଜାଗାକୁ ଦେଖି ଯାଇଛନ୍ତି ଏବଂ ସେଇ ବିଭାଗ ତରଫରୁ ଗୋଟେ ପ୍ଲାନ୍ ଆଣ୍ଡ ଏଷ୍ଟିମେଟ୍ କରିକି ସରକାର ପଠାଇଛି ତାର ପୁନରୁଦ୍ଧାର କରିବା ପାଇଁ।
ପ୍ରାକୃତିକ ଶୋଭାରାଶିରେ ଭରପୁର ପରଶୁରାମ କୁଣ୍ଡକୁ ଦିନେ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିଲା। ହେଲେ ପ୍ରକୃତିର ତାଣ୍ଡବ ଲୀଳାରେ ଆଜି ପରଶୁରାମ କୁଣ୍ଡ ଧ୍ୱଂସ ବିଧ୍ୱଂସ। ଏବେ ଅପେକ୍ଷା କେବେ ଏହାର ପୁନରୁଦ୍ଧାର ହେବ। ପରଶୁରାମ କୁଣ୍ଡରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।